ବାରିପଦାର ବିଭିନ୍ନ ସ୍କୁଲରେ ମୟୂରଭଞ୍ଜ ସାହିତ୍ୟ ପରିଷଦର ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ହାଇସ୍କୁଲ ସ୍ତରୀୟ ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ଦ୍ୱିତୀୟ ସୋପାନ ଆମ ଗୌରବମୟ ପୁରାଣ ସାହିତ୍ୟ ଓ ଭାରତୀୟ ସଂସ୍କୃତି ଆଧାରିତ ଆଲୋଚନା ଏବଂ କୁଇଜ୍ ପ୍ରତିଯୋଗିତା ବାରିପଦା ସହରର ଛଅ ଗୋଟି ଶିକ୍ଷାନୁଷ୍ଠାନ ଯଥା ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚଉରା, କମଳା ନେହେରୁ ବାଳିକା ଉଚ୍ଚ ବିଦ୍ୟାଳୟ, ମହର୍ଷି ପବ୍ଲିକ ସ୍କୁଲ, ଭଞ୍ଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଶ୍ରୀପଦଗଞ୍ଜ ହାଇସ୍କୁଲ ଓ ଗୋପବନ୍ଧୁ ଶୈକ୍ଷିକ ଶିକ୍ଷା ଅଭ୍ୟାସ ଉଚ୍ଚ ବିଦ୍ୟାଳୟ ତକତପୁର ଆଦିରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମୋଦନ କ୍ରମେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆତ୍ମିକ ସହଯୋଗରେ ପରିଷଦର ସଦସ୍ୟ ସଦସ୍ୟା ଏବଂ କର୍ମକର୍ତ୍ତା ଛଅ ଗୋଟି ଦଳରେ ସ୍କୁଲଗୁଡ଼ିକୁ ଯାଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ଆଲୋଚନା ଏବଂ ମୌଖିକ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।